ଗେଣ୍ଡୁ ଚାରା ପାଇଁ ନାବାଳିକାଙ୍କୁ ହତ୍ୟା। ଉଦଳା ଥାନା ଭାଲୁହୁରୁଡ଼ା ଗାଁରେ ଘଟିଛି ଏହି ହତ୍ୟାକାଣ୍ଡ। ଅଭିଯୋଗ ଅନୁଯାୟୀ ନାବାଳିକା ଜଣକ ଗେଣ୍ଡୁ ଚାରା ଚୋରି କରିବାରୁ ପଡ଼ୋଶୀ ଲକ୍ଷ୍ମୀ ସୋରେନ ତାଙ୍କୁ ମାରି ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ବାପା ମା। ମୃତ ନାବାଳିକା ହେଉଛନ୍ତି ସରସ୍ୱତୀ ହାଁସଦା। ଗତକାଲି ଝିଅକୁ ପଡ଼ୋଶୀଙ୍କ ଘରେ ଛାଡ଼ି ବାପା ମା ଭୁବନେଶ୍ୱର ଯାଇଥିଲେ, କିନ୍ତୁ ରାତିରେ ଆସି ଘରେ ପହଞ୍ଚି ଝିଅକୁ ଖୋଜିବା ବେଳେ ଝିଅ ମିଳିନଥିଲା। ଲକ୍ଷ୍ମୀ ସୋରେନଙ୍କ ଘର ଆଗରେ ଝିଅ ସରସ୍ୱତୀଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ଝିଅକୁ ହତ୍ୟା କରି ପଡ଼ୋଶୀ ଟାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ସେହି ଗାଁର ଲକ୍ଷ୍ମୀ ସୋରେନ ସରସ୍ୱତୀଙ୍କୁ ମାଡ଼ ମାରିଥିବା ଦେଖିଛନ୍ତି। ଏନେଇ ଉଦଳା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ମାନସ ପାଣି ଉଦଳା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମାନସ, ଯେଉଁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯେ ଗୋଟେ ସାମାନ୍ୟ କଥା ପାଇଁ ଗେଣ୍ଡୁ ଚାରା ଚୋରି ପାଇଁ ଜଣେ ନାବାଳିକାଙ୍କୁ ହତ୍ୟା କରାଯାଇଥିବା ଯାହା ପରିବାର ଲୋକେ ଅଭିଯୋଗ କରୁଛନ୍ତି, ପୋଲିସ ତଦନ୍ତ ବର୍ତ୍ତମାନ ଜାରି ରଖିଛି। କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ମାନସ?
ଦେଖନ୍ତୁ ସୁନିତା, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା ଯାହାକି ଉଦଳା ଥାନା ଭାଲୁଗୁଡରା ଗ୍ରାମରେ ଘଟଣା ଘଟିଛି। ଏ ଘଟଣା ହଉଛି ଗତକାଲିର ଘଟଣା। ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ପରିବାର ଲୋକ ଯେହେତୁ ପହଞ୍ଚି ନଥିଲେ ଭୁବନେଶ୍ୱର, ତାଙ୍କର ବାପା ମା ଯେଉଁ ମୃତକ ଯିଏ ହଉଛି ସରସ୍ୱତୀ ହାଁସଦା, ତାଙ୍କର ବାପା ମା ଭୁବନେଶ୍ୱରରେ କାମ କରୁଥିଲେ। କାମ ଘଟଣାର ଖବର ପାଇ ଗତକାଲି ଆସିଥିଲେ। ଆସିବା ପରେ ପୋଲିସ କୁ ଖବର ଦେଇଥିଲେ। ପୋଲିସକୁ ଖବର ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଏଠାରେ ସ୍ପଷ୍ଟ ଜଣାପଡୁଛି ଯେ ଯାହା ସ୍ଥାନୀୟ ଲୋକ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ପ୍ରତ୍ୟକ୍ଷଦର୍ଶୀ ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ପିଟୁଥିବା ଅବସ୍ଥାରେ ସେମାନେ ଦେଖିଛନ୍ତି, ଯେଉଁ ସରସ୍ୱତୀ ହାଁସଦାଙ୍କୁ ପିଟୁଥିବା ଅବସ୍ଥାରେ ଦେଖିଛନ୍ତି ପ୍ରତ୍ୟକ୍ଷଦର୍ଶୀ, ଯେଉଁ ଗେଣ୍ଡୁ ଚାରା ଯେଉଁ ଚୋରି ଅଭିଯୋଗ ଥିଲା, ପୂର୍ବରୁ ବି ଆପଣଙ୍କର ବିଭିନ୍ନ ସମୟରେ ସେ ଯୋଉ ସରସ୍ୱତୀ ହାଁସଦା ଘରେ ପଇସା ଚୋରି କରୁଥିଲେ ବୋଲି ତାହା ବି ଅଭିଯୋଗ ଆଣିଛନ୍ତି, ଯାହାଦ୍ୱାରା କି ଉତ୍ତ୍ୟକ୍ତ ହୋଇ ସେଇ ମହିଳା ଜଣକ ତାଙ୍କୁ ଗତକାଲି ପିଟାପୁଟି କରିଥିଲେ ଏବଂ ପିଟିବା ପରେ ତାଙ୍କୁ ହୁଏତ ସନ୍ଦେହ କରାଯାଉଛି, ତାଙ୍କୁ ହୁଏତ ସେ ଘରେ ତାଙ୍କୁ ଟାଙ୍ଗି ଦେଇଥିଲେ ଝୁଲନ୍ତା ଅବସ୍ଥାରେ, ଯାହାକି ଘର ପରିବାର ଲୋକେ ଏବଂ ସ୍ଥାନୀୟ ଲୋକେ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ପାଇଥିଲେ। ଏବଂ ଘଟଣାର ଖବର ପାଇବା ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି ଏବଂ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଦଳ ଆସି ସେଠି ପହଞ୍ଚିବେ ଏବଂ ଅଧିକ ତଦନ୍ତ କରିବେ। ଏବଂ ଆମେ ଯାହା ଉଦଳା ଆଇଆଇସିଙ୍କ ସହିତ ଆମେ ଯୋଗାଯୋଗ କରୁଥିଲୁ, ତାଙ୍କୁ ପଚାରୁଥିଲୁ ଘଟଣାର ସତ୍ୟାସତ୍ୟ କଣ ରହିଛି, ତେବେ ସେ ଯାହା କହୁଥିଲେ ବର୍ତ୍ତମାନ ଯେହେତୁ ସାଇଣ୍ଟିଫିକ ଟିମ୍ ଆସିନାହାନ୍ତି, ଆସିଲା ପରେ ହିଁ ଜଣାପଡିବ ତାର ଘଟଣାର ସତ୍ୟାସତ୍ୟ ଜଣାପଡିବ। ଏବଂ ଅପର ପକ୍ଷରେ ଆମେ ଦେଖିବା, ଯଦି ହଉଛି ଦେଖିବା ଯେଉଁ ସାମାନ୍ୟ ଘଟଣାକୁ ନେଇକି ଇଏ ହତ୍ୟାକାଣ୍ଡ ହୋଇଥାଇପାରେ, ଏ ଏକ ଅଭାବନୀୟ ଘଟଣା ବୋଲି ଆମେ କହିପାରିବା। ସୁନିତା,
ବହୁତ ଧନ୍ୟବାଦ ମାନସ। ମାନସ ପାଣି ଉଦଳା ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।